ମୁଁ ବିଜୟଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ। ଆମ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଦୈତାରୀ ଗ୍ରାମ ଉଚ୍ଚ ବିଦ୍ୟାଳୟରେ OMC ପକ୍ଷରୁ ଏକ କୋଭିଡ କେୟାର ହୋମ୍ ଉଦ୍ଘାଟନ କରାଯାଇଛି। OMCର ଆଞ୍ଚଳିକ ପରିଚାଳନା ଡକ୍ଟର ସୁବ୍ରତ କୁମାର ମିଶ୍ରଙ୍କ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। OMCର କର୍ମଚାରୀଙ୍କ ପାଇଁ ଏହା କୋଭିଡ କେୟାର ହୋମ୍ ଖୋଲାଯାଇଛି। ଏଥିରେ 20ଟି ବେଡ୍ ରହିଛି। ଅନ୍ୟମାନଙ୍କ ମଧ୍ୟରେ OMCର ସିନିୟର ମ୍ୟାନେଜର ସାନିଆ ଏକ୍ସା, ଡାକ୍ତର ବିଭୁ ପ୍ରସାଦ ଦଳ, ଡାକ୍ତର ସାଗରିକା ଭୂଇଁଆ, ଡାକ୍ତର ଶିବାନୀ ପରିଚା, ସିନିୟର କମ୍ପାଉଣ୍ଡର ରବୀନ୍ଦ୍ର କୁମାର ପଣ୍ଡା, OMC ଶ୍ରମିକ ସଂଘର ସଭାପତି ଅଶୋକ ବିଶ୍ୱାଳ, ସମ୍ପାଦକ ଦିଲୀପ କୁମାର ନନ୍ଦ ଓ ISFର ଆସିଷ୍ଟାଣ୍ଟ ନର୍ଥ କମାଣ୍ଡର ପ୍ରଦୀପ କୁମାର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝରରୁ ଦୈତାରୀ ଜଗବନ୍ଧୁ ଗୋପଙ୍କ ସହ ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କ।